ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ିର ପ୍ରଥମାର୍ଦ୍ଧରେ ଆଜି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ସିଂହନାଦ ପ୍ରାପ୍ତି ନିମନ୍ତେ ଶିବଙ୍କ ଉଦ୍ଦେଶ୍ୟରେ କଠୋର ତପସ୍ୟା କରୁଥିବା ସମ୍ପର୍କରେ ଆମେ ଆଲୋଚନା କରିଛେ। ତମମାନଙ୍କର ସେ କଥା ନିଶ୍ଚିତ ଭାବରେ ମନେ ଥିବ। ଆମେ ଏବେ ଦ୍ୱିତୀୟାର୍ଦ୍ଧକୁ ଯିବା, ଏ ବିଷୟର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ସୁନ୍ଦର ଭାବରେ ସାରଳା ମହାଭାରତରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି ନିମନ୍ତେ, ଏ ସିଂହନାଦ କାହିଁକି ଶିବଙ୍କ ପାଖରେ ରହିଲା ନା, ସେ ସିଂହନାଦକୁ ଶିବ ଯେତେବେଳେ ଭୈରବ ରୂପ ଧାରଣ କରିକି ତାକୁ ଉଦ୍ଘୋଷଣ କରନ୍ତି, ସିଂହନାଦ କରନ୍ତି, ସେତେବେଳେ ଏ ଭୂମଣ୍ଡଳ ଧ୍ୱଂସ ହେଇଯାଏ, ଏକ ଭୟଙ୍କର ଶବ୍ଦ ହୁଏ। ତେଣୁ ସେଇ ଶିବଙ୍କ ଠାରୁ ସେଇ ସିଂହନାଦ ପ୍ରାପ୍ତି ନିମନ୍ତେ କଠୋର ତପସ୍ୟା କରନ୍ତେ ଶଙ୍କର ଭଗବାନଙ୍କର ମାନେ ତପସ୍ୟା ସ୍ଥଳ ପ୍ରକମ୍ପମାନ ହେଲା, ଟଳମଟଳ ହେଲା ଏବଂ ଶିବ ଧ୍ୟାନସ୍ଥ ହୋଇ ଜାଣିପାରିଲେ ଯେ ଭୀମ ମୋ ଠାରୁ ସିଂହନାଦ ପ୍ରାପ୍ତି ନିମନ୍ତେ ତପସ୍ୟା କରୁଛି। ଏବେ ଶିବ ବିଚାର କଲେ ଯେ ଭୀମକୁ ସିଂହନାଦ ଦେବାଟା ମୋର ଉଚିତ କା ଅନୁଚିତ, ସେ ସମ୍ପର୍କରେ ସେ ତାଙ୍କର ପ୍ରାଣପ୍ରିୟା ପତ୍ନୀ ଦେବୀ ଉମାଙ୍କର ପରାମର୍ଶ ଲୋଡ଼ିଛନ୍ତି। ଏଇଠାରେ ପାର୍ବତୀ କହୁଛନ୍ତି, ସୁନ୍ଦର ଭାବରେ ଶାଳା ତାକୁ ବର୍ଣ୍ଣନା କରିଛନ୍ତି। ପାର୍ବତୀ ବୋଇଲେ ସିଂହନାଦ ଦିଅ ଶିବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସ୍ୱାମୀ, ଆପଣ ହେଉଛନ୍ତି ଭୋଳାନାଥ, ଭୁଲି ଯାଇଛନ୍ତି। ଆପଣ ମନେ ପକାନ୍ତୁ, ପାଣ୍ଡବମାନେ ହେଉଛନ୍ତି ଆମର ଅତ୍ୟନ୍ତ ଭକ୍ତ, ଅତ୍ୟନ୍ତ ପ୍ରିୟ ଉପକାରୀ। କାରଣ ମୋର ମନେ ଅଛି, ଏକଦା କପିଳାସ ପର୍ବତରେ ଆପଣ ଯେତେବେଳେ ଉପବେଶନ କରୁଥିଲେ, ଅଶ୍ଳେଷା ନାମକ ଦୈତ୍ୟ ଯେତେବେଳେ କପିଳାସକୁ ଉତ୍ପାଟନ କରି ଆପଣଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରନ୍ତେ, ଆପଣ ସେତେବେଳେ ଋଷ୍ୟମୁଖ ପର୍ବତରେ ନିବାସ କରୁଥିବା ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ ସ୍ମରଣ କରିଥିଲେ। ପାଣ୍ଡବମାନଙ୍କ ଭିତରେ ଭୀମ ହେଉଛି ବୀର୍ଯ୍ୟଶାଳୀ, ଶୌର୍ଯ୍ୟଶାଳୀ, ଅତ୍ୟନ୍ତ ତାର ରୂପ ଯେମିତି ଭୟଙ୍କର ଏବଂ ତା ଯୁଦ୍ଧ ବି ସେମିତି ଭୟଙ୍କର, ଜଣେ ଦୁର୍ଦ୍ଦଶ ନାୟକ। ତେଣୁ ଆପଣଙ୍କର ସ୍ମରଣରେ ଭୀମ ସେ ସମୟରେ ଏଇ ଅଶ୍ଳେଷା ଦୈତ୍ୟକୁ ନିହତ କରିଥିଲେ। ଆପଣଙ୍କ ନିବାସ ସ୍ଥଳ କପିଳାସ ଆପଣଙ୍କୁ ଆଉ ମୋତେ ସୁରକ୍ଷା ପ୍ରଦାନ କରିଥିଲେ। ତେଣୁ ପାଣ୍ଡବମାନେ ବା ଭୀମ ହେଉଛି ଆମର ଅତ୍ୟନ୍ତ ଉପକାରୀ। କେବଳ ସେତିକି ନୁହେଁ, ଆପଣ ସ୍ୱାମୀ ମନେ ପକାନ୍ତୁ, ଆପଣ ସେତେବେଳେ ବର ଜାତି ଥିଲେ ଦ୍ୱିତୀୟ ପାଣ୍ଡବ ଭୀମସେନକୁ। ଭୀମ କହିଥିଲା, କହିଲେ ହେ ଶଙ୍କର, ମୁଁ କଥା ଦେଉଛି, ମୋର ଯେତେବେଳେ ଆବଶ୍ୟକତା ପଡ଼ିବ ସେତିକି ବେଳେ ମୁଁ ଆପଣଙ୍କ ଠାରୁ ବର ଭିକ୍ଷା କରିବି। ସେହି ନ୍ୟାୟରେ ଆପଣ ସେଦିନ ସତ୍ୟ କରିଥିଲେ ଯେ ଆବଶ୍ୟକ ସମୟରେ ଭୀମଙ୍କୁ ନିଶ୍ଚିତ ଭାବରେ ବର ଦେବା ପାଇଁ। ତେଣୁ ମୋର ବିନମ୍ର ନିବେଦନ, ମୋର ବିନମ୍ର ଆବେଦନ ଯେ ବର୍ତ୍ତମାନ ଯେହେତୁ ଶିବ ଯେହେତୁ ଆପଣଙ୍କୁ ତପସ୍ୟା କରୁଛି ଭୀମ ସିଂହନାଦ ପାଇଁ, ଆପଣ ଦେଇଦେବା ଉଚିତ। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ପିଲେ, ତ୍ରିଲୋଚନ ତିନୋଟି ଲୋଚନ ଯାହାର ତ୍ରିଲୋଚନ, ବ୍ରତୀ ଅଛ ଅର୍ଥ ବରତୀ ଅଛ, ବଞ୍ଚି ଅଛ, ଏଠାରେ ସେ ଶବ୍ଦ ବ୍ୟବହାର ହେଇଛି। ତେଣୁ ପାର୍ବତୀଙ୍କର ଅନୁରୋଧ କ୍ରମେ ଶଙ୍କର ଭଗବାନ ତତ୍କ୍ଷଣାତ ଅସ୍ଥିର ମନକୁ ସ୍ଥିର କଲେ ଯେ ନିଶ୍ଚିତ ଭାବରେ ମୁଁ ପାଣ୍ଡବଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ପିଲେ, ଏଇଠି ଗୋଟିଏ ବାର୍ତ୍ତା ଆମମାନଙ୍କ ପାଇଁ, ଉପକାରୀ ଲୋକର ପ୍ରତି ଉପକାର କରିବା ଏକାନ୍ତ ବାଞ୍ଛନୀୟ। ଏ କବିତାର ଏ କାବ୍ୟାଂଶର ଏ ହେଉଛି ସାରମର୍ମ। ପାର୍ବତୀଙ୍କ ମୁହଁରେ ପାର୍ବତୀ ଶିବଙ୍କୁ ବୁଝେଇଛନ୍ତି ଯେ ଉପକାରୀ ଲୋକର ପ୍ରତି ଉପକାର ନ କଲେ ଆମକୁ କୃତଘ୍ନ ବୋଲି ଜଗତରେ ନିନ୍ଦାର ବାଜଣା ବାଜିବ। ସୁତରାଂ ଆମେ ତାଙ୍କୁ ଦେବା ପାଇଁ ସିଂହନାଦ ଆପଣ ତୁରନ୍ତ ଦିଅନ୍ତୁ। ଏ କଥା ଶୁଣି ସାରିଲା ପରେ ଶଙ୍କର ଭଗବାନ ମନେ ମନେ ବିଚାର କରି ନିଜର ଚିରୁକୁଟି, ଚିରୁକୁଟି ଶବ୍ଦର ଅର୍ଥ ହେଉଛି ଯେ ତାହା ହେଉଛି ଆପଣଙ୍କର ଯେଉଁ ମୁଣା ଶବ୍ଦ ବ୍ୟବହାର ହୋଇଛି ବା ଝୁଲା ମୁଣା, ସେଇଥିରୁ ସିଂହନାଦକୁ ଆଣିବା ପାଇଁ ଆଜି ଚିନ୍ତା କରୁଛନ୍ତି।
ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରୁକୁଟିରୁ କାଢ଼ି ଦେଲେ ସେ ସିଂହନାଦ। ଚିରୁକୁଟି ଅର୍ଥାତ ଝୁଲାମୁଣା। ଶିବଙ୍କର ତ ପିଲେ କିଛି ନଥାଏ, କେବଳ ଝୁଲାମୁଣିଟାଏ। ଏବଂ ଯେତେବେଳେ କଠିନ ତପସ୍ୟା ଭୀମସେନ କରିଛି, ତାର କଠୋର ତପସ୍ୟାର ତପ ଫଳରେ ଘନ ଘନ ଆସନ କମ୍ପଇ ସଦାନନ୍ଦ, ଯେ ସବୁବେଳେ ଆନନ୍ଦରେ ଥାଏ, ନାମ ହେଉଛି ସଦାନନ୍ଦ। ସେ ସଦାନନ୍ଦ ହେଉଛନ୍ତି ଶଙ୍କର। ସଦାନନ୍ଦ ବିଚାର କଲେ ଯେ ଆଉ ତପସ୍ୟାର ଏ ପ୍ରଭାବକୁ ମୁଁ ସହ୍ୟ କରିପାରିବି ନାହିଁ। ତେଣୁ ତତ୍କ୍ଷଣାତ୍ ପାର୍ବତୀଙ୍କ ଅନୁରୋଧକୁ ସ୍ୱୀକାର କରି ଉପକାରୀ ଲୋକକୁ ପ୍ରତି ଉପକାର କରିବା ନିମନ୍ତେ ନିଜ ଚିରୁକୁଟିରୁ କାଢ଼ିଲେ ସିଂହନାଦ। ସିଂହନାଦକୁ କାଢ଼ି ଶଙ୍କର ଭଗବାନ ସିଂହନାଦକୁ ନିର୍ଦ୍ଦେଶ ଦେଲେ, ରେ ସିଂହନାଦ, ଆରେ ଭୀମ ତୋତେ ତିନି ଥର ଶବ୍ଦ କରିବ, ତୁ ସେ ଶବ୍ଦକୁ ସହ୍ୟ କରିବୁ, ତୋର ଭୟଙ୍କର ଶବ୍ଦରେ ଭୀମର ମନସ୍କାମନା ପୂର୍ଣ୍ଣ ହେବ। ଏତିକି କହିଦିଅନ୍ତେ ଏବଂ ସିଂହନାଦକୁ ଯେତେବେଳେ ନିକ୍ଷେପ କଲେ, ଆକାଶ ମାର୍ଗରେ ଯେତେବେଳେ ସିଂହନାଦ ଯାଏ, ସେଭଳି ଭାବରେ ପ୍ରକମ୍ପମାନ ହେଲା ମର୍ତ୍ତ୍ୟପୁର। ମହାବାତ୍ୟାର ପବନ ବହିବା ପାଇଁ ଲାଗିଲା। କେବଳ ସେତିକି ନୁହଁ, ଶତ ସୂର୍ଯ୍ୟଙ୍କ ଠାରୁ ବଳି ଗୋଟେ ଜ୍ୱଳନ୍ତ ଅଗ୍ନିପିଣ୍ଡର ରୂପ ଧାରଣ କଲା ସିଂହନାଦ। ଭୟଙ୍କର ରୂପ ଧାରଣ କରିକି ସମଗ୍ର ଭୂମଣ୍ଡଳକୁ ପ୍ରକମ୍ପମାନ କରାଇ ଆକାଶ ମାର୍ଗରେ ଉଡ଼ି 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 ଯାଇକି ପହଞ୍ଚିଛି ବ୍ୟାସ ସରୋବର ନିକଟସ୍ଥ। ଏବଂ ଯେତେବେଳେ ସିଂହନାଦ ଯାଏ, ସେତେବେଳେ ସମଗ୍ର ଶଶାଗରା ଧରା ପ୍ରକମ୍ପମାନ ହେଇଗଲା। ନଭମଣ୍ଡଳରେ ସମସ୍ତ ବିହଙ୍ଗରାଜୀମାନେ ଭୀତତ୍ରସ୍ତ ହେଇଗଲେ। ମର୍ତ୍ତ୍ୟମଣ୍ଡଳରେ ସମସ୍ତ ଋଷିକୂଳ, କବିକୂଳ, ଦେବକୂଳ, ମାନବକୂଳ ସମସ୍ତେ ଏକଦମ ଭୟଭ୍ରାନ୍ତିରେ ସମସ୍ତଙ୍କର କାଳ କଟିଛି। ସମସ୍ତେ ବହୁତ ଆଶା କରିଛନ୍ତି ବୋଧ ହୁଏ କିଛି ଗୋଟେ ବାତ୍ୟା ବିତ୍ପାତ ଘଟିବ। ତେଣୁ ସିଂହନାଦର ଏଇ ହେଉଛି ପ୍ରଚୁରତମ ଶକ୍ତି, ଯାହାକୁ ଦେଖିଲେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଫଳରେ ସେଇ ସିଂହନାଦ ଯେତେବେଳେ ବ୍ୟାସ ସରୋବର ନିକଟରେ ପହଞ୍ଚିଗଲେ ଏବଂ ଦୂରରେ ତପସ୍ୟା କରୁଥିବା ଦ୍ୱିତୀୟ ପାଣ୍ଡବ ସିଂହନାଦକୁ ଦର୍ଶନ କରନ୍ତେ, ଦେଖନ୍ତେ, ମନ ଭିତରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେଲା। ପିଲାମାନେ, ଯେତେବେଳେ ଭୀମସେନ ନିଜ ତପସ୍ୟାର ସାଧନାର ସିଦ୍ଧି ଲାଭ କଲେ, ଅର୍ଥାତ୍ ଶଙ୍କରଙ୍କୁ ପ୍ରସନ୍ନ କରାଇ ତାଙ୍କର ଇପ୍ସିତ ବସ୍ତୁକୁ ପ୍ରାପ୍ତି ହେଲେ, ଭୀମ ସେତେବେଳେ ଏକଦମ ଖୁସି ହେଇଯାଇଛନ୍ତି, ଆହ୍ଲାଦିତ ହେଇଗଲେ ଏବଂ ସିଂହନାଦକୁ ଆଣିଛନ୍ତି ଏବଂ ସିଂହନାଦକୁ ନିଜ କର ପ୍ରସାରରେ ଜାବୁଡ଼ି ଧରିଛନ୍ତି। ଏବଂ ଜାବୁଡ଼ି ଧରି ସାରିଲା ପରେ ମନେ ମନେ ବିଚାର କରୁଛନ୍ତି, ମୁଁ ଆଜି ନିଶ୍ଚିତ ଭାବରେ ସିଂହନାଦ ରଡ଼ି ଦେବି। ଆଉ ଏ ସିଂହନାଦ ରଡ଼ିରେ ଆତ୍ମଗୋପନ କରିଥିବା, ନିଜକୁ ଲୁଚାଇ ରଖିଥିବା ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ଯେତେବେଳେ ବ୍ୟାସ ସରୋବରର ବାହାରକୁ ବାହାରି ଆସିବ, ମୁଁ ସେତିକି ବେଳେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ମାରି ପାଣ୍ଡବମାନଙ୍କୁ ବିଜୟୀ ଘୋଷଣା କରିବି। ଏ ହେଉଛି ଭୀମଙ୍କର ଯେ ସ୍ୱୀକାରୋକ୍ତି, ଏ ହେଉଛି ଅନ୍ତରର ବିଳାପ। ମନେ ମନେ ପ୍ରସନ୍ନ ଚିତ୍ତରେ ଧରିଛନ୍ତି ସେଇ ସିଂହନାଦକୁ। ଆଉ ସିଂହନାଦକୁ ଧରି ଆଜି ପ୍ରଥମ ଶବ୍ଦ, ପ୍ରଥମ ସିଂହନାଦ ରଡ଼ି କରିବା ପାଇଁ ଭୀମସେନ ଉଦ୍ୟତ ହେଉଛନ୍ତି ଏବଂ ଉଦ୍ୟତ ହୋଇକି ସିଂହନାଦକୁ କହୁଛନ୍ତି, ରେ ସିଂହନାଦ, ତୁ ଥିଲୁ ଶଙ୍କରଙ୍କ ପାଖରେ, ଏବେ ଶଙ୍କରଙ୍କ ଆଶୀର୍ବାଦରୁ ବା ନିର୍ଦ୍ଦେଶରେ ତୁ ମୋ ହାତ ମୋର ମୋ ହସ୍ତରେ କିନି ତୁ ସାଇତ ହେଇଛୁ, କିନ୍ତୁ ମୋର ଏତିକି ମାତ୍ର ନିର୍ଦ୍ଦେଶ ଯେ ତୁ ଏଭଳି ଭାବରେ ଗର୍ଜନ କରିବୁ, ଏଭଳି ଭାବରେ ଭୟଙ୍କର ଶବ୍ଦ ସୃଷ୍ଟି କରିବୁ, ଯାହାକି ଶତ୍ରୁପକ୍ଷର ହୃତ୍କମ୍ପ ସୃଷ୍ଟି ହେବ ଏବଂ ସେଇ ହୃତ୍କମ୍ପରେ ଶତ୍ରୁପକ୍ଷ ହୀନବୀର୍ଯ୍ୟ ହେଇଯିବ। ଧରି ପକେଇଛନ୍ତି ସିଂହନାଦକୁ ହାତରେ ଧରି ଆଜି ବୃକୋଦର ଭୀମ ଦୁର୍ଯ୍ୟୋଧନକୁ ଧିକ୍କାର କରୁଛି। ଶତଧିକ୍କାର, ତୋ ଭଳି ଗୋଟେ ହୀନବୀର୍ଯ୍ୟ ବ୍ୟକ୍ତି ସଂସାରରେ ଆଉ କେହି ନାହାନ୍ତି।
ତୋ ପାଇଁ ଆଜି ବଂଶ, ପାଣ୍ଡବଙ୍କ ବଂଶ ଏବଂ କୌରବଙ୍କ ବଂଶ ନିପାତ ହେଇଗଲା, ରକ୍ତର ନଦୀ ସୃଷ୍ଟି ହେଇଗଲା। ଶତଧିକାର କରି ଦ୍ୱିତୀୟ ପାଣ୍ଡବ ବୃକୋଦର ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ଅତ୍ୟନ୍ତ କଟୁ ଭାଷାରେ ଗାଳି ଦେଇଛନ୍ତି ଏବଂ ତାର ସମସ୍ତ କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ପିଲାମାନେ, ଶିବ ପ୍ରସନ୍ନ ଚିତ୍ତରେ ଅତ୍ୟନ୍ତ ଆହ୍ଲାଦିତ ହୋଇ ସିଂହନାଦକୁ ପ୍ରେରଣ କରନ୍ତେ ବ୍ୟାସ ସରୋବରର ତଟଦେଶରେ ଦ୍ୱିତୀୟ ପାଣ୍ଡବ ବୃକୋଦର ତପସ୍ୟାରତ ଥିବା ଅବସ୍ଥାରେ ସିଂହନାଦ ଯାଇ ତାଙ୍କର ହସ୍ତଗତ ହୋଇଛି। ଅତ୍ୟନ୍ତ ମାର୍ମିକ ଭାବରେ ଅତ୍ୟନ୍ତ ଆନନ୍ଦିତ ହୋଇ ଦ୍ୱିତୀୟ ପାଣ୍ଡବ ବୃକୋଦର ପ୍ରସନ୍ନ ମାନସରେ ଅମର ଆହ୍ଲାଦ ଲାଭ କରିଛି। ତାର ତପସ୍ୟାର ସାଧନାର ସିଦ୍ଧି ଲାଭ କରିଛି ଦ୍ୱିତୀୟ ପାଣ୍ଡବ ବୃକୋଦର। ପିଲାମାନେ, ତୁମେ ଯେତେବେଳେ ତୁମ ସାଧନାରେ ସିଦ୍ଧି ଲାଭ କର, କେତେ ଖୁସି ହେଇଥାଅ। ସେହି ନ୍ୟାୟରେ ଯେତେବେଳେ ସିଂହନାଦକୁ ପାଇଗଲା ଦ୍ୱିତୀୟ ପାଣ୍ଡବ, ମନେ ମନେ ଉଲ୍ଲସିତ ହେଇଛି ଯେ ମୁଁ ସିଂହନାଦ ରଡ଼ି କରିବି, ମୋ ରଡ଼ି ଏଭଳି ଭାବରେ ପ୍ରକମ୍ପମାନ କରିବ ଯାହାକୁ ମାନଗୋବିନ୍ଦ କସ୍ମିନି କାଳେ ବରଦାସ୍ତ କରିପାରିବ ନାହିଁ। ସୁତରାଂ ପ୍ରଥମେ ସିଂହନାଦକୁ ଭିଡ଼ି ଧରି ଯେତେବେଳେ ପ୍ରଥମ ରଡ଼ି ଦେଇଛି ସିଂହ ରଡ଼ି, ସେତିକି ବେଳେ ସାରା ଶଶା ଗରା ଧରା ପ୍ରକମ୍ପମାନ ହେଇଗଲା, ମର୍ତ୍ତ୍ୟପୁର ଟଳମଳ ହେଇଗଲା। ପଦ୍ମପତ୍ରରେ ଜଳ ଯେଭଳି ଢଳ ଢଳ ହଏ, ସେଇଭଳି ଭାବରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶଶାଗରା ଧରା ଟଳମଳ ହେବା ପାଇଁ ଲାଗିଲା। ଏଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା ପିଲେ, ଯାହାକୁ ସାରଳା ଅତି ସୁନ୍ଦର ଭାବରେ ନିଖୁଣ ଭାବରେ ବର୍ଣ୍ଣନା କରିଛନ୍ତି। ଏବଂ ଭୀମଙ୍କର ପ୍ରଥମ ସିଂହ ରଡ଼ିରେ ଅଚିନ୍ତା ନିଦ୍ରାରେ ଶୋଇଥିବା ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ହଠାତ୍ ତାର ନିଦ୍ରା ଭାଜି ଯାଇଛି, ଭାଙ୍ଗି ଯାଇଛି ଏବଂ ଚେଇଁ ଉଠିଛି। ମନେ ମନେ ଚିନ୍ତା କରୁଛି, ଇଏ ହେଉଛି ମୋ ଶତ୍ରୁପକ୍ଷ ଭୀମର ସିଂହ ରଡ଼ି, ମୁଁ ଏହାକୁ କସ୍ମିନି କାଳେ ବରଦାସ୍ତ କରିପାରିବି ନାହିଁ। ତେଣୁ ମନେ ମନେ ଅତ୍ୟନ୍ତ କ୍ରୋଧାନ୍ଧ ହୋଇ ଅହଙ୍କାରୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯୁଦ୍ଧର ପ୍ରାକ୍ ସୂଚନା ପାଇ ପୁଣି ପ୍ରସ୍ତୁତି ପର୍ବ ମାନସ ପଟରେ ସେ ଆଙ୍କିବା ପାଇଁ ଲାଗିଛି। ପିଲାମାନେ, ଭୀମସେନ ନିଶ୍ଚିତ ଭାବରେ ଖୁସି ହେଇଛି ଯେ ମୋ ପ୍ରଥମ ରଡ଼ି ପରେ ମୁଁ ଆଜି ଦ୍ୱିତୀୟ ରଡ଼ି ସିଂହ ରଡ଼ି କରିବି, ଯାହାଫଳରେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ମୁଁ ନିଶ୍ଚିତ ଭାବରେ ନିହତ କରିବି, ନିଧନ କରିବି। ଫଳରେ ଆଜି ଦ୍ୱିତୀୟ ଥର ପାଇଁ ସେ ସିଂହନାଦକୁ ଧରି ସିଂହନାଦ ରଡ଼ି କଲେ ଦ୍ୱିତୀୟ ପାଣ୍ଡବ। ଏଭଳି ଭାବରେ ରଡ଼ି କଲେ, ସାରଳା ବର୍ଣ୍ଣନା କରିଛନ୍ତି। ସାହିତ୍ୟରେ ବର୍ଣ୍ଣନା ଗୁଡ଼ିକ ବେଶ ଉଚ୍ଚକୋଟୀର। ସାରଳାଙ୍କ ଭିତରେ ଗୋଟେ କଳ୍ପନା ପ୍ରସୂତ ବର୍ଣ୍ଣନା ଏଇଠାରେ ଆମେ ଦେଖିବାକୁ ପାଉଁ। ଅର୍ଥାତ୍ ଭୀମଙ୍କର ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି ହେଲା, ତାହା 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଲା। 6 ଲକ୍ଷ ଯୋଜନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପମାନ ହେଲା। କେବଳ ସେତିକି ନୁହଁ, ତମେ ପିଲେ ଶୁଣିଲେ ଆହୁରି ଖୁସି ହେବ, ଆଶ୍ଚର୍ଯ୍ୟ ହେବ। ସାହିତ୍ୟ ଭିତରେ କଳ୍ପନା ପ୍ରସନ୍ନତା ରହେ, କଳ୍ପନା ନାହିଁ ତ ସାହିତ୍ୟ ହୃଦୟସ୍ପର୍ଶୀ ହେଇପାରିବ ନାହିଁ। ତେଣୁ ନିଜର କାଳ୍ପନିକ ମାନସିକତାକୁ ଆଜି ସରଳା ଅତି ନିଖୁଣ ଭାବରେ ବର୍ଣ୍ଣନା କଲେ। ଅର୍ଥାତ୍ ଯେଉଁ ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ି ହେଲା, ସେଥିରେ ସ୍ୱର୍ଗରେ ଥାଇ ଜନ୍ତୁନାଥ ଯମଙ୍କ ଆସନ ମଧ୍ୟ ପ୍ରକମ୍ପମାନ ହେଲା। ଯମଙ୍କ ଆସନ ପ୍ରକମ୍ପମାନ ହେଲା ବେଳେ ପାତାଳପୁରରେ ନାଗଲୋକ, ଯାହାକୁ ଅତି ମାର୍ମିକ ଭାବରେ ସାରଳା ବର୍ଣ୍ଣନା କଲେ, ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା ମେରୁ। ପିଲାମାନେ, ପଦ ଗୁଡ଼ିକ ଦେଖ।
ଯାହା ଦାଣ୍ଡିବୃତ୍ତରେ ରଚିତ, ତଳପଦ ଉପର ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ତେଣୁ ଗାଇଲା ବେଳେ ତମେ ତାକୁ ଆଡ଼ଜଷ୍ଟ କରିକି ଗାଇବ। ଏହା ହେଉଛି ଗାୟକର ସ୍ୱକୀୟତା। ସେ ତା ନିଜସ୍ୱ ଗାୟନ ଶୈଳୀରେ ଏ ଗୀତକୁ ଗାଇବ, ଯାହା ହେଉଛି ଦାଣ୍ଡିବୃତ୍ତ। ଓଡ଼ିଶାରେ ଦୁଇଟି ଦାଣ୍ଡିବୃତ୍ତ ଆମେ ଦେଖୁ। ଏଇଟା ହେଉଛି ଗୋଟିଏ ଦାଣ୍ଡି ରାମାୟଣ ଦାଣ୍ଡିବୃତ୍ତରେ, ଗୋଟେ ସାରଳାଙ୍କର ମହାଭାରତ ଦାଣ୍ଡିବୃତ୍ତରେ। ତେଣୁ ଯେତେବେଳେ ଦ୍ୱିତୀୟ ସିଂହନାଦ ରଡ଼ି ଭୀମସେନ ଦେଇଛନ୍ତି, ସେତେବେଳେ ପାତାଳପୁରରେ ଅନନ୍ତ ନାଗର ଫେରୁ, ଫେରୁ ଶବ୍ଦର ଅର୍ଥ ହେଉଛି ଫଣା। ଏଇ ଦେଖିପାରୁଛ ତମେ ସପ୍ତଫେଣୀ ନାଗ, ଯିଏକି ହେଉଛି ଅନନ୍ତ ବାସୁକୀ, ଯିଏକି ମେଦିନୀକି ଧାରଣ କରିଛି, ସେଇ ସିଂହନାଦ ରଡ଼ିରେ ସେଇ ଅନନ୍ତ ନାଗର ଫଣା ମଧ୍ୟ ପ୍ରକମ୍ପମାନ ହେଲା, ସେ ମଧ୍ୟ ସୁସ୍କାର କରିଛି। ତାପରେ ସାରଳା ବର୍ଣ୍ଣନା କଲେ, କେବଳ ସେତିକି ନୁହଁ, ନବଦ୍ୱୀପ, ଆମର 9ଟି ଦ୍ୱୀପ ଅଛନ୍ତି। 9ଟି ଦ୍ୱୀପ ଭିତରୁ କୁଶଦ୍ୱୀପ, ଶାଳମଳି ଦ୍ୱୀପ, ପ୍ଲକ୍ଷ ଦ୍ୱୀପ ଏବଂ ଭାରତବର୍ଷ ଯେଉଁ ଦ୍ୱୀପରେ ଅବସ୍ଥିତ ପିଲେ ତା ନାଁଟି ମନେ ରଖିଥାଅ, ଜମ୍ବୁଦ୍ୱୀପ। ଏ 9 ଦ୍ୱୀପ ମଧ୍ୟ ଟଳମଳ ହେଲା। ସାତ ସାଗର, ସପ୍ତ ସାଗର, ସାତ ସାଗରର ସମାହାର ଏ ହେଉଛି ସପ୍ତ ସାଗର। ତେଣୁ ସପ୍ତ ସାଗର କହିଲେ ଦଧିସାଗର, ଦୁଧସାଗର, ଘୃତସାଗର, ସୁରାସାଗର, ଇକ୍ଷୁସାଗର, ଜଳସାଗର। ସପ୍ତ ସାଗର ମଧ୍ୟ ଟଳମଳ ହେଲା। କେବଳ ସେତିକି ନୁହଁ, କମ୍ପିଲା ଟଳମଳ ହୋଇଲାକ ମେରୁ, ମେରୁ ପର୍ବତ ମଧ୍ୟ ଥରହର ହେଲା, ଟଳମଳ ହେଲା। ତେଣୁ ଭୀମର ଦ୍ୱିତୀୟ ସିଂହନାଦ ରଡ଼ିର ଯେଉଁ ଭୟଙ୍କରତା, ଯେଉଁ ଭୟାବହତା ଅତ୍ୟନ୍ତ ନିଖୁଣ ଭାବରେ ବର୍ଣ୍ଣନା ହେଇଛି ଏ ମହାଭାରତରେ। ପରିଶେଷରେ ଆଜି ଯେତେବେଳେ ଭୀମର ରଡ଼ିରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଟଳମଳ ହେଲା, ସାମାନ୍ୟ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଏଥିରୁ ବାଦ ବା ଯାଆନ୍ତେ କିପରି? ବ୍ୟାସ ସରୋବରରେ ରହି ଏ ସିଂହନାଦ ରଡ଼ିରେ ଭୟଙ୍କରତାକୁ ଉପଲବ୍ଧି କରି ମାନଗୋବିନ୍ଦ ଦୁର୍ଯ୍ୟୋଧନ ପ୍ରତିଶୋଧର ବର୍ଣ୍ଣି ପ୍ରଜ୍ୱଳିତ ହେଲା, ତାର ହୃତ୍କମ୍ପ ସୃଷ୍ଟି ହେଲା, ତାର ବାମଚକ୍ଷୁ ସ୍ଫୁରଣ ହେଲା, ତାର ନୟନ ଯୁଗଳ କୁରାଳ ଚକ୍ର ପ୍ରାୟ ଘୁରିବା ପାଇଁ ଲାଗିଲା ଏବଂ ତାର ଯେଉଁ ରକ୍ତିମ ଆଖି, ଲାଲ ଲାଲ ଆଖି, ଘନ ଘନ ନିଶ୍ୱାସ ମାରିଲା, ବାହାକୁ ବାହାରେ ପିଟିବା ପାଇଁ ଲାଗିଲା, ନିଜ ଶରୀରକୁ ବାରମ୍ବାର ବାରମ୍ବାର ଆଘାତ କଲା ଏବଂ ଆଘାତ କରିକି ବୀର ଦର୍ପରେ ଯେତେବେଳେ ଉଦ୍ୟତ ହୁଅନ୍ତେ, ସେତିକି ବେଳେ ମା କମଳାଙ୍କର ଆଖି, ମୁଁ କହିଛି ପିଲେ, ବ୍ୟାସ ସରୋବରରେ ମା କମଳାଙ୍କର କୋଳରେ କିନି ଆଶ୍ରୟ ନେଇଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଏବଂ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଭୟଙ୍କରତା, ଭୟଙ୍କର ରୂପ ଦେଖି ମା ଆଜି କହୁଛନ୍ତି, ମହାଗହନ ନିଶ୍ୱାସ ବୋଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ମହାଗହନ ନିଶ୍ୱାସ, ଖର ନିଶ୍ୱାସ, ଘନ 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 ନିଶ୍ୱାସ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ମନ ଭିତରେ କ୍ରୋଧାନ୍ଧ, ପ୍ରଚଣ୍ଡ ପ୍ରଚଣ୍ଡ ପ୍ରତିଶୋଧର ବହ୍ନି, ଘନ ଘନ ନିଶ୍ୱାସ ପକାଇ ବାହାକୁ ବାହାରେ ପିଟି ଯେତେବେଳେ ଯୁଦ୍ଧ କରିବା ପାଇଁ ଅଗୁସାର ହଏ, ଯେତେବେଳେ ତାର ନେତ୍ର ଯୁଗଳ ଘୂର୍ଣ୍ଣୟମାନ ହେଇଛି ଚନ୍ଦ୍ର ସୂର୍ଯ୍ୟ ପରିକା, ସେତିକି ବେଳେ ମା ବେନି ଭୁଜେ ଆକ୍ରୋଶୀ, ଅର୍ଥାତ୍ ଆକର୍ଷଣ କରି ଟାଣିକି ଧଇଲେ, ଭିଡ଼ିକି ଧଇଲେ ମା କମଳା, ମା ଲକ୍ଷ୍ମୀ, ମା ଇନ୍ଦିରା। ଏବଂ ଯେତେବେଳେ ଆକ୍ରୋଶୀ ଧରିଛନ୍ତି, ବୁଝେଇଛନ୍ତି, କହିଲେ ରେ ଦୁର୍ଯ୍ୟୋଧନ, ତୁ ଶୁଣ, ତୁ ସତ୍ୟ କରିଥିଲୁ, ତୁ ମୋ କଥା ମାନେ, ଏଇ ମାତ୍ର ଦ୍ୱିତୀୟ ରଡ଼ି, ତୁ ଯଦି ଟିକିଏ ଖାଲି ସହ୍ୟ କରିଯିବୁ, ମୋ କଥା ମାନେ, ତୁ ମୋତେ ସତ୍ୟ କରିଥିଲୁ ଯେ ସାତବାର ରଡ଼ିକି, ଭୀମର ସାତବାର ରଡ଼ିକି ସହ୍ୟ କରିବୁ, ତେଣୁ ମୁଁ ତୋତେ ଏତିକି ମାତ୍ର ବାରଣ କରୁଛି। ଆରେ ଆରେ ଦୁର୍ଯ୍ୟୋଧନ, ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଦୁର୍ଯ୍ୟୋଧନ, ଏଠି ପିଲେ ଗୋଟେ ଶବ୍ଦ ଦେଖ, ଆରେ ଆରେ ଦ୍ରିଜୋଧନ, ଦ୍ରିଜୋଧନ ଅର୍ଥାତ୍ ସେତେବେଳେ ପଞ୍ଚଦଶ ଶତାବ୍ଦୀରେ, 1500 ଶତାବ୍ଦୀରେ ଦୁର୍ଯ୍ୟୋଧନ ଶବ୍ଦ ନଥିଲା। ଆସ୍ତେ ଆସ୍ତେ ଓଡ଼ିଆ ଭାଷା ଗୁଡ଼ିକ ପରିମାର୍ଜିତ ହେଇ ଆମେ ଏବେ ଦୁର୍ଯ୍ୟୋଧନ କହୁଛେ। ପଞ୍ଚଦଶ ଶତାବ୍ଦୀରେ ଆଉ ଗୋଟିଏ ଭାଷା କହିବି, ଯେଭଳି ଭାବରେ ଆମେ କହୁଛେ କୌଶଲ୍ୟା। ପିଲେ, ତତ୍କାଳୀନ ସମୟରେ କୌଶଲ୍ୟା ଶବ୍ଦ ନଥିଲା, କୌଶୁଲା। କୈକେଇ ଆମେ ଏବେ କହୁଛେ, ସେତେବେଳେ କୈକେଇ ନଥିଲା, କକେୟା। ଏ ଶବ୍ଦ ଗୁଡ଼ିକ ଆସ୍ତେ ଆସ୍ତେ ପରିମାର୍ଜିତ ହେଇଛି। ତେଣୁ ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା, ଏ ଦୁର୍ଯ୍ୟୋଧନ, ଆଧୁନିକ ଭାଷାରେ ତୁ ପ୍ରତିଜ୍ଞା କରିଥିଲୁ 7 ବାର ଭୀମର ରଡ଼ିକି ସହିବୁ। ମୁଁ ତତେ ଏତିକି ଅନୁରୋଧ କରୁଛି ମା ହିସାବରେ, ତୁ ଦ୍ୱିତୀୟ ବାର ସହିଲୁ, ଯଦି ତୃତୀୟ ବାର ରଡ଼ିକି ସହିବୁ ତୁ ନିଶ୍ଚିତ ଭାବରେ ଅଜର ଅମର ହବୁ। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜରାମ୍ବର। ପିଲେ, ତମେ ଦେଖ, ଗୋଟେ ଶବ୍ଦ ନା ହେଉଛି ଲଛି। ଲଛି ଶବ୍ଦର ଅର୍ଥ ହେଉଛି ମହାଲକ୍ଷ୍ମୀ। ପଞ୍ଚଦଶ ଶତାବ୍ଦୀରେ ମହାଲକ୍ଷ୍ମୀ ଶବ୍ଦ ପିଲେ ନଥିଲା ତତ୍କାଳୀନ। ସେଇଥିପାଇଁ ସାରଳା, ଆମେ ସାରଳା ମହାଭାରତରୁ ଆମ ଭାଷାକୁ ଦେଖୁ, ଆମ ଭାଷାର ଯେଉଁ ଗୋଟିଏ ପରେ ଗୋଟିଏ ସୋପାନ ଆଗେଇ ଚାଲେ, ସେ ଭାଷାକୁ ଆମେ ଦେଖୁ। ଲଛି, ତେଣୁ ଲଛି ଶବ୍ଦର ଅର୍ଥ ହେଉଛି ଲକ୍ଷ୍ମୀ। ଆଜି ଲକ୍ଷ୍ମୀ କହିଲେ ଶୁଣ, ଇଏ ହେଉଛି ଦ୍ୱିତୀୟ ବାର ରଡ଼ି, ତୁ ଯଦି ତୃତୀୟ ବାର ରଡ଼ିକି ସହିଯିବୁ ରେ ଦୁର୍ଯ୍ୟୋଧନ, ତୁ ଅଜର ହବୁ, ତୁ ଅମର ହେଇଯିବୁ। ମାତ୍ର କ୍ରୋଧାନ୍ଧ ମାନଗୋବିନ୍ଦ, କ୍ରୋଧାନ୍ଧ ଦୁର୍ଯ୍ୟୋଧନ ମାଙ୍କର କଥାକୁ ବେଖାତିର କରି, ପିଲାମାନେ ମନେ ରଖ, ମଣିଷ ଯଦି କ୍ରୋଧବଶତ ହେଇଗଲା, କ୍ରୋଧାନ୍ଧ ହେଇଗଲା, ରାଗିଗଲା, ତା ବୁଦ୍ଧି ନଷ୍ଟ ହେଇଯାଏ, ତା ବିଚାର ନଷ୍ଟ ହେଇଯାଏ, ଆଉ ଯାହା ନିଷ୍ପତ୍ତି କରିବ ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇ ହେଉଛି ଆଜିର ବାର୍ତ୍ତା। ତେଣୁ କ୍ରୋଧାନ୍ଧ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସହ୍ୟ କରି ନପାରିକି ମାଙ୍କର ହାତକୁ ଛିଞ୍ଚାଡ଼ି ଦେଇ ନାନାଦି ଗାଳିଗୁଲଜ କରି ବେଖାତିରି କରନ୍ତେ, ମା ଲକ୍ଷ୍ମୀ ଅସମ୍ମାନିତା ହେଲେ, ଅପମାନିତା ହେଲେ। ଆଉ ମାଙ୍କର ସମସ୍ତ କଥାକୁ ଫୁତ୍କାର କରିକି ଯେତେବେଳେ ଦୁର୍ଯ୍ୟୋଧନ ଆଗକୁ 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 ଯାଆନ୍ତେ, ତାପରେ ଭୀମସେନ ସାଥିରେ ମିଶିବା ପାଇଁ ଉଦ୍ୟତ ହେଇଛନ୍ତି ଏବଂ ଗଲାବେଳେ ନିଜର କାନ୍ଧରେ କ'ଣ ଧରିଲେ? 70 70 ଭାର ଗଦା ଘେନି କର ସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ପିଲାମାନେ, ମାନଗୋବିନ୍ଦ ଦୁର୍ଯ୍ୟୋଧନର ଗଦାର ଭାର କେତେ ନା ବାଁ ପଟରେ 70 ଭାର, ଡାହାଣ ପଟରେ 70 ଭାର। ଭୀମର ଗଦା କେତେ ନା ଭୀମର ବାଁ ପଟରେ 52 ଭାର, ଡାହାଣ ପଟରେ 52 ଭାର। ତେଣୁ 70 70 ଭାର ଗଦା ନେଇ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବରର ବହୁତ ଦୂରରେ ଭୀମଙ୍କ ସହିତ ସାଥିରେ ଯେତେବେଳେ ଯୁଦ୍ଧ କରନ୍ତେ, ସେତେବେଳେ ଭୀମର ଗଦାଘାତରେ ତା ଜାନୁଭଗ୍ନ ହେଇଛି ଏବଂ ଗୋଟାଏ ଜୀବନର ଗୋଟାଏ ଅଧ୍ୟାୟର ପରିସମାପ୍ତି ଘଟିଛି। ଗଦା ପର୍ବର ଇଏ ଶେଷ ପର୍ବର ବର୍ଣ୍ଣନା ଅତ୍ୟନ୍ତ ମାର୍ମିକ, ହୃଦୟସ୍ପର୍ଶୀ ହୋଇପାରିଛି। ତେଣୁ ପିଲାମାନେ, ଆଜି ଆମେ ଯେଉଁ ସିଂହ ଭୀମଙ୍କର ସିଂହନାଦ ରଡ଼ିର ଦ୍ୱିତୀୟାର୍ଦ୍ଧ ଆଜି ଶୁଣୁଛେ, ପାଠ ପଢ଼ୁଛେ, ଆମେ ଏବେ ଏ ବିଷୟବସ୍ତୁ ପରେ ଆମେ ଯିବା। କେତୋଟି ପ୍ରଶ୍ନ ମୁଁ ତୁମକୁ ପଚାରିବି, ତୁମେ ତାକୁ ଖାତାରେ ଟିପିକି ରଖ, ନିଜେ କିଛି ମନେ ରଖିବ, ଏଗୁଡ଼ିକ ଜୀବନରେ ବହୁ ଉପକାରରେ ଆସିବ। ସାରଳା ମହାଭାରତ ପରି ଆଞ୍ଚଳିକ ଭାଷାରେ ପ୍ରଥମେ କେଉଁ ରାମାୟଣ ରଚନା କରାଯାଇଥିଲା? ସେ ରାମାୟଣ ହେଉଛି ଦାଣ୍ଡି ରାମାୟଣ, ଯାହାକୁ ବଳରାମ ଦାସ ସମଗ୍ର ଭାରତର ପ୍ରଥମ ଆଞ୍ଚଳିକ ରାମାୟଣ ହେଉଛି ଓଡ଼ିଆ ରାମାୟଣ, ଯାହାର ତିନୋଟି ନାଁ ଦାଣ୍ଡି ରାମାୟଣ ଏବଂ କେହି କେହି ତାକୁ ଦକ୍ଷିଣୀ ରାମାୟଣ କୁହନ୍ତି ଏବଂ ପୁରୀ ଜିଲ୍ଲାରେ ତାକୁ କହନ୍ତି ଜଗମୋହନ ରାମାୟଣ। ଦ୍ୱିତୀୟ ପ୍ରଶ୍ନ, ସାରଳା ମହାଭାରତ ପୂର୍ବରୁ କେଉଁ ଭାଷାରେ ମହାଭାରତ ରଚନା କରାଯାଇଥିଲା? ତାହା ହେଉଛି ସଂସ୍କୃତ ଭାଷା। ବ୍ୟାସଦେବ ସଂସ୍କୃତ ଭାଷାରେ ଯୋଡ଼ିଏ କାବ୍ୟ, ମହାକାବ୍ୟ ମହାଭାରତକୁ ରଚନା କରିଥିଲେ ସଂସ୍କୃତ ଭାଷାରେ। ତାପରେ ସାରଳା ଦାସ ଓଡ଼ିଆରେ ତାଙ୍କର ନିଜସ୍ୱ ଶୈଳୀରେ ସାରଳା ମହାଭାରତ ନାମରେ ଏ ଗ୍ରନ୍ଥକୁ ରଚନା କଲେ। ଏକ ପଦରେ ପ୍ରକାଶ କର, ଯେପରି ଦଶରଥଙ୍କ ପୁତ୍ର ଦାଶରଥୀ, ସେହିପରି ପବନଙ୍କ ପୁତ୍ର, ଉତ୍ତର ହେଉଛି ପାବନୀ, ଇ ପ୍ରତ୍ୟୟ। ଏବଂ ଘ, କମଳାଙ୍କ ପ୍ରତିଶବ୍ଦ କ'ଣ? କମଳାଙ୍କର, ଲକ୍ଷ୍ମୀଙ୍କର 10ଟା ନାଁ ଅଛି, 10ଟି ନାଁ। କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ରମା କହିଲେ ଚଳିବ, ଇନ୍ଦିରା କହିଲେ ଚଳିବ। କମଳାଙ୍କ ପ୍ରତିଶବ୍ଦ ହେଉଛି ଇନ୍ଦିରା, ରମା, ଲକ୍ଷ୍ମୀ, ଯାହା କହିପାର। ସପ୍ତସାଗର କେଉଁ ସମାସ ଅଟେ? ସାତ ସାଗରର ସମାହାର ସପ୍ତସାଗର, ଅର୍ଥାତ୍ ସମାହାରେ ଦିଗୁ। ଏ ହେଉଛି ଆଜିର କଥାବସ୍ତୁ। ଏବଂ ଆଜି ଆମେମାନେ ଏ ଦ୍ୱିତୀୟାର୍ଦ୍ଧରେ ଭୀମଙ୍କର ସିଂହନାଦ ରଡ଼ିରେ ଦ୍ୱିତୀୟାର୍ଦ୍ଧରେ ଆଜି କିଭଳି ଭାବରେ ସିଂହନାଦକୁ ପ୍ରାପ୍ତି ହୋଇ ଭୀମ ଯେତେବେଳେ ପ୍ରଥମ ଦ୍ୱିତୀୟ ଥର ସିଂହନାଦ କରିଛି ଏବଂ ତାହାକୁ କ୍ରୋଧାନ୍ଧ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସହ୍ୟ କରି ନପାରି ଆସି ଭୀମଙ୍କ ସାଥିରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅନ୍ତେ ଏବଂ ଭୀମର ବାଉନ ବାଉନ ଘର ବାଉନ ବାଉନ ଭାର ଗଦା ମାଡ଼ରେ ଜାନୁଭଗ୍ନ ହେଇଛି ଏବଂ ଗୋଟାଏ ଅଧ୍ୟାୟ, ଗୋଟାଏ ଜୀବନର ଶେଷ ଅଙ୍କ, ଶେଷ ଅଙ୍କର ଦୃଶ୍ୟ ପରିସମାପ୍ତି ଘଟିଛି, ଯାହା ଆମ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେବ ବୋଲି ମୋର ପ୍ରଚଣ୍ଡ ଆଶା ଓ ବିଶ୍ୱାସ।